ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀତା, ରୀତା ହାତରନ୍ଧା ରୋଷେଇ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି ଆମେ ପୋଟଳ ପନିର କମ୍ବିନେସନରେ ଗୋଟେ ବହୁତ ବଢ଼ିଆ ରେସିପି ବନେଇବା। ଆପଣ ଗୋଟେ ଖୁର୍ମା ବି କହିପାରିବେ, ତରକାରୀ ବି କହିପାରିବେ। ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ, ବହୁତ ବଢ଼ିଆ ରେସିପିଟି ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟ, ବହୁତ ସହଜରେ ବି, ସୁବିଧାରେ ସହଜରେ ଆପଣଙ୍କୁ ମୁଁ ଶିଖେଇ ନେବି କେମିତି ଆମେ କରିବା। ଏଇଟା ବହୁତ ଟେଷ୍ଟ ଲାଗେ, କିଏ ଗେଷ୍ଟ ଆସିଲେ ବି ଆପଣ କରିପାରିବେ। ତ ଦେଖନ୍ତୁ, ଆମେ କ'ଣ କରିବା, ଏଠି ଗୋଟେ ମୁଁ କଡ଼େଇ ବସେଇ ନେଇଛି। କଡ଼େଇରେ ବର୍ତ୍ତମାନ ତେଲ ଦେଇଦେବା। ତେଲଟା ଯେତେବେଳେ ତାତିଗଲା, ତେଲ ତାତିଲେ ଆମେ ପୋଟଳକୁ ଦେଖନ୍ତୁ, ମୁଁ ଏହିପରି ଭାବେ ଟିକେ ଚାଞ୍ଚି ନେଇଛି। ପୋଟଳଟା ଟିକେ ଚାଞ୍ଚି ଦେଲେ ନରମ ହେଇଯାଏ, ତ ଖାଇବା ପାଇଁ ବି ଟିକେ ଭଲ ଲାଗେ। ଏହିପରି ଭାବେ ଆମେ କ'ଣ କରିଦେଇଛେ, ମଝିରୁ ଗଡ଼ି କରିଦେଇଛେ। ତ ସେଇ ପୋଟଳକୁ ଆମେ କ'ଣ କରିବା, ବର୍ତ୍ତମାନ ତେଲରେ ଦେଇଦେବା। ତ ତେଲରେ ବର୍ତ୍ତମାନ ମୁଁ ପୋଟଳ ସବୁକୁ ଦେଇଦେଲି। ତାକୁ ଟିକେ ବୁଲେଇ ବୁଲେଇ ଆମେ ଭାଜିବା। ଚାଲନ୍ତୁ, ଫ୍ଲେମ୍କୁ ଆପଣ ହାଇ ହିଁ ରଖିଥିବେ, ହାଇ ଫ୍ଲେମ୍ରେ ଭାଜିବେ। ତ ଆମେ ଟିକେ ଟିକେ ସମୟ ବୁଲେଇ ବୁଲେଇ ଭାଜିଲା ପରେ ଦେଖନ୍ତୁ, ତାର କଲର୍ ବି ଚେଞ୍ଜ ଆସିଲାଣି ଆଉ ପୋଟଳଟା ବି ଭଲ ଭାବେ ସିଝିଗଲାଣି। ତ ବର୍ତ୍ତମାନ ଷ୍ଟେଜ୍ରେ ଆମେ କ'ଣ କରିବା, ପୋଟଳକୁ ତେଲରୁ ବାହାର କରିନେବା। ଚାଲନ୍ତୁ, ଏହିପରି କଲର୍ ଆସିବା ପର୍ଯ୍ୟନ୍ତ ଆପଣ ତାକୁ ଭାଜିବେ, ତାପରେ ଆପଣ ବାହାର କରିନେବେ। ତ ସେଇଥିରେ ଆମେ କ'ଣ କରିବା, ବର୍ତ୍ତମାନ ମୁଁ ପନିରକୁ ଏହିପରି ଭାବେ ପିସ୍ କାଟି ନେଇଛି, ଟିକେ ଖଣ୍ଡ ବଡ଼ ରଖିଛି। ତ ପନିରକୁ ବି ଆମେ ଟିକେ ସମୟ ପାଇଁ ତେଲରେ ଭାଜି ନେବା। ତ ଆମେ କ'ଣ କରିବା, ପନିରକୁ ସାଙ୍ଗେ ସାଙ୍ଗେ ଦୁଇ ଚାରି ଥର ଘାଣ୍ଟିଲା ପରେ ଆମେ ପନିରକୁ ଭାଜିଦେବା। ବହୁତ ସମୟ ଭାଜିବାନି, ପନିର ଟାଣ ହେଇଯାଏ। ତ ଆମେ କ'ଣ କରିବା, ହାଲକାରେ ଭାଜିଦେବା, ଜଷ୍ଟ କଲର୍ଟା ଟିକେ ସୁନ୍ଦର ଆସିବ ଆଉ ଟିକେ ନାକୁ ଭଜାଟା ର ସ୍ମେଲ୍ ଗୋଟେ ଆସିବ, ବଢ଼ିଆ ସ୍ମେଲ୍ ଗୋଟେ ଆସିବ। ତ ଆମେ ହାଲକେଇକି ଦୁଇଥର ଭାଜିଲା ପରେ ଆମେ ତାକୁ କାଢ଼ିଦେବା। ଆଉ କାଢ଼ିବା ସାଙ୍ଗେ ସାଙ୍ଗେ ଆମେ ତାକୁ କ'ଣ କରିବା, ଗୋଟେ ପାଣି ଜାଗା ରଖିଥିବା, ସେଇ ପାଣିରେ ପନିରକୁ ପ୍ରଥମେ ଦେଇଦେବା। ତ ଦେଖନ୍ତୁ, ଏଠି ପାଣିରେ ମୁଁ ବର୍ତ୍ତମାନ ପନିରକୁ ଦେଇଦେଇଛି, ଯାହାଦ୍ୱାରା ପନିରଟି ନରମ ହେଇକି ରହିବ। ଆପଣ ନିଶ୍ଚିତ ଭାବେ ଭାଜିଲା ପରେ ପନିରକୁ ପାଣିରେ ଦେଇଦିଅନ୍ତୁ। ତ ଦେଖନ୍ତୁ, ପାଣିରେ ଏବେ ଦେଲା ପରେ ଆମେ ଏଠି କ'ଣ କଲେ, ସେ କଡ଼େଇରେ ତେଲ ବାହାର କରିଦେଇଥିଲି, ଅଳ୍ପ ଟିକେ ତେଲ ଦେଇଛି। ସେଥିରେ ଟିକେ ଚିନି, ଦୁଇଟି ତେଜପତ୍ର ଦେଇଦେବା। ଚାଲନ୍ତୁ, ତେଜପତ୍ରଟି ଟିକେ ନାକୁ ମୁଁ ଛିଡ଼େଇ ନେଇଛି। ଏବେ ବର୍ତ୍ତମାନ ଯେତେବେଳେ ଚିନିଟା ଟିକେ ନାଲି ହେଇ ଆସିବ, ସେଠି ଆମେ କ'ଣ କରିବା, ପିଆଜଟାକୁ ଆଡ଼୍ କରିବା। ତ ଦେଖନ୍ତୁ, ଟିକେ ନାଲି ହେଇ ଆସିବାକୁ ଅପେକ୍ଷା କରିବା। ଏଠି ମୁଁ ପିଆଜକୁ ବଡ଼ ବଡ଼ ଚିଲି ପିସ୍ ଭଳିଆ କାଟିଛି। ତ ମୁଁ ଏଠି ଦୁଇଟି ପିଆଜ ନେଇଛି, ବଡ଼ ବଡ଼ ପିଆଜ। ଟିକେ ନାକୁ ତେଲଟା ଯେତେବେଳେ ତାତିଯିବ ଆଉ ଚିନିଟା ଯେତେବେଳେ ଭଲ ରଙ୍ଗ ଆସିଯିବ, ଦେଖନ୍ତୁ ବର୍ତ୍ତମାନ ନାଲି କଲର୍ ଆସିଗଲାଣି। ବର୍ତ୍ତମାନ ଆମେ କ'ଣ କରିବା, ସେଇ ଯେଉଁ ପିଆଜକୁ ଆମେ କାଟିଥିଲେ, ସେଇ ପିଆଜକୁ ବର୍ତ୍ତମାନ ଦେଇଦେବା। ପିଆଜକୁ ବର୍ତ୍ତମାନ ଦେଇଦେଇଛେ। ଦୁଇଟି ପିଆଜ ମୁଁ ଏଠି କାଟିଥିଲି। ଟିକେ ନାକୁ ଭାଜିବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ପିଆଜଟା କଲର୍ ବି ବହୁତ ସୁନ୍ଦର ଆସିବ। ତ ଦେଖନ୍ତୁ, ଏଠି କଲର୍ ଆସିଗଲାଣି ଟିକେ। ତ ପିଆଜଟା ଯେତେବେଳେ ଟିକେ ନାଲି ହେଇ ଆସିବ, ସେତେବେଳେ ଆମେ କ'ଣ କରିବା, ମୁଁ ଏଠିକି ଦୁଇଟି ପିଆଜ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଦୁଇଟି ପିଆଜକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ବର୍ତ୍ତମାନ ଆମେ କ'ଣ କରିବା, ଏଥିରେ ଆଡ଼୍ କରିନେବା। ତ ବର୍ତ୍ତମାନ ଆମେ କ'ଣ କଲେ, ସେ ପିଆଜ ଯେଉଁ ବାଟିଥିଲେ ତାକୁ ଭଲ ଭାବେ ଟିକେ ଭାଜି ନେବା ପିଆଜ ସହିତ, ତେଲ ଯେମିତି ବାହାରିଯିବ ଆଉ ଟିକେ ଭଲ ବାସ୍ନା ଆସିବ। ତ ଟିକେ ସମୟ ଆମେ ଭାଜିଲା ପରେ ଦେଖନ୍ତୁ, ଏହିପରି ଭାବେ ଦେଖାଯାଉଛି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଅଦା ରସୁଣ ଯେଉଁ ପେଷ୍ଟ ଅଛି, ଅଦା ରସୁଣ ପେଷ୍ଟକୁ ବର୍ତ୍ତମାନ ମୁଁ ଦେଇଦେବି। 2 ଚାମଚ ଅଦା ରସୁଣ ପେଷ୍ଟ ଆମେ ଦେଇଦେଲେ। ଯଦି ଆପଣଙ୍କ ଅଦା ରସୁଣ ପେଷ୍ଟ ଆଗରୁ ରଖିନାହାନ୍ତି, ତାହେଲେ ଆପଣ ସେଇ ପିଆଜ ସହିତ ହିଁ ଅଦା ରସୁଣକୁ ବି ଗ୍ରାଇଣ୍ଡିଙ୍ଗ କରିନେବେ। ତ ଦେଖନ୍ତୁ, ଅଦା ରସୁଣକୁ ବି ଟିକେ ଭଲ ଭାବେ ଭାଜି ନେବା, ଯେମିତି ଭଲ ଭାବେ ବାସ୍ନା ଆସିବ, ଭଜାଟା ଭଲ ଭାବେ ହେଇଯିବ। ଭଲଟି ମସଲାଟି ଭଲ ଭାବେ କଷି ହେଲା ପରେ ଟିକେ ସମୟ ଆମେ ବୁଲେଇ ବୁଲେଇ ଭାଜୁଥିବା। ଫ୍ଲେମ୍କୁ ଆମେ ହାଇ ହିଁ ରଖିଥିବା। ମସଲାଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ସ୍ମେଲଟା ବହୁତ ବଢ଼ିଆ ଆସୁଛି, ବହୁତ ବଢ଼ିଆ ବାସ୍ନା ଗୋଟେ ଆସୁଛି। ନିଶ୍ଚିତ ଭାବେ ଏହିପରି ପ୍ରକାର ଆପଣ କରନ୍ତୁ। ତ ଟିକେ ସମୟ ଭାଜି ହେଲା ପରେ ଦେଖିପାରୁଥିବେ, ଏଠି ଟିକେ ଟିକେ ତେଲ ଛାଡ଼ିବାରେ ଲାଗିଲାଣି। ବର୍ତ୍ତମାନ ମୁଁ ଗୋଟିଏ ଟୋମାଟୋକୁ ଏଠି ପ୍ୟୁରି କରିଥିଲି, ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଗୋଟିଏ ଟୋମାଟୋକୁ। ସେଇ ଗୋଟିଏ ଟୋମାଟୋକୁ ମୁଁ କ'ଣ କରିବି, ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଇ ଟୋମାଟୋକୁ ଆମେ ଏଠି ଦେଲା ପରେ ଟିକେ ଭାଜିଦେବା ଭଲ ଭାବେ। ଭଲ ଭାବେ ଟିକେ ମିଶାଇ ନେବା। ଫ୍ଲେମ୍କୁ ଆମେ ହାଇ ହିଁ ରଖିଛେ। ହାଇ ଫ୍ଲେମ୍ରେ ଧୀରେ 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 କରି ଟିକେ ସମୟ ଭାଜିବା। ମସଲାଟି ଭଲ ଭାବେ କଷି ହେଇଗଲାଣି। ଏଠି ମୁଁ କରି ପାଉଡ଼ର ଗୋଟିଏ ଚାମଚ, ବଡ଼ ଚାମଚରେ କରି ପାଉଡ଼ର ଦେଇଦେଲି। ବର୍ତ୍ତମାନ କରି ପାଉଡ଼ର ଦେଲା ପରେ ଆମେ ଏଠି ହଳଦୀ ଗୁଣ୍ଡ ଦେଇଦେବା।
ଚିଲି ପାଉଡ଼ର ଦେଇଦେବା। ଆପଣ ଚାହିଁଲେ କିଚେନ୍ କିଙ୍ଗ ବି ଦେଇପାରିବେ। ତା ସହିତ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ ଦେଇଦେବେ। ତ ଦେଖନ୍ତୁ, ଏଠି ମସଲା ଦେଲା ପରେ ଆମେ ସବୁତକ ମସଲାକୁ ଆମେ କ'ଣ କରିବା, ଭଲ ଭାବେ ମିଶାଇ ନେବା। ତ ମସଲାଟା ବି ବହୁତ ବଢ଼ିଆ ଭାବେ କଷି ହେଇଗଲାଣି, ବାସ୍ନାଟା, ସ୍ମେଲଟା ବହୁତ ବଢ଼ିଆ ଆସୁଛି, ତେଲ ବି ଛାଡ଼ିଗଲାଣି। ବର୍ତ୍ତମାନ ଏଠି ଆମେ କ'ଣ କରିବା, ଏସବୁ ଭଲ ଭାବେ ଆମେ ଭାଜିଲା ପରେ ଟିକେ ଚାରମଗଜ ଆଉ କାଜୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି। ତ ଚାରମଗଜ ଆଉ କାଜୁ ବଟାକୁ ଆମେ ପୁରା ଲାଷ୍ଟରେ ଦେବା ଆଉ ତାକୁ ଭଲ ଭାବେ ଭାଜି ନେବା। ଚାରମଗଜ ଆଉ କାଜୁ ବଟାଟା ଦେଲା ପରେ ଆପଣ ଭଲ ଭାବେ ହାତ ଚଲାଉଥିବେ, କାରଣ ଚାରମଗଜ ଆଉ କାଜୁ ବଟାଟା ଶୀଘ୍ର ଲାଗିଯାଏ କଡ଼େଇରେ। ତ ଆମେ କ'ଣ କରିବା, 2-4 ଥର ଭଲ ଭାବେ ଭାଜି ନେବା। ତ କ୍ରିମି ଟେକ୍ସଚରଟା ଯେଉଁଟା ଆସିଥାଏ, ଆ ଦେହରେ ଆସେ ସେଇଟା, ଆଉ ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ, ସଫ୍ଟ ବି ଲାଗେ ଖାଇବା ପାଇଁ। ତ ଦେଖନ୍ତୁ, ଆମେ ହାଲକା ମସଲା ଦେଇଛି, ବେଶୀ ମସଲା ବି ଦେବାନି। ମସଲାଟା ଦେଲେ ବହୁତ ଖାଇବା ପାଇଁ ମସଲା ଭଲ ଲାଗେନି। ତ ଦେଖନ୍ତୁ, ଏହି ସମୟରେ ଆମେ କ'ଣ କରିବା, 2-4 ଥର ଭାଜିଲା ପରେ ଆମେ ପୋଟଳକୁ ଆଡ଼୍ କରିନେବା ସେଥିରେ। ସେଇ ମସଲା ସହିତ ପୋଟଳକୁ ବି ଟିକେ ଭାଜି ନେବା। ପୋଟଳଟା ବି ନରମ ହେଇଯାଇଛି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ, ସ୍ମେଲଟା ବହୁତ ବଢ଼ିଆ ଆସୁଛି। ବହୁତ ସୁନ୍ଦର ଭାବେ ତରକାରୀଟି ହେଇଯାଉଛି ଶୀଘ୍ର ଶୀଘ୍ର। ତ ଆପଣ ଏହିପରି ଭାବେ କରନ୍ତୁ, ବହୁତ ଟେଷ୍ଟ ଆସେ। ମୁଁ ଏଠି ଆଳୁକୁ ଚୋପା ଛଡ଼େଇକିରି ସିଝେଇକି ରଖିଥିଲି, ତ ସିଝା ଆଳୁକୁ ଆମେ ଆଡ଼୍ କରିନେବା। ବର୍ତ୍ତମାନ ସିଝା ଆଳୁକୁ ମୁଁ ହାତରେ ଭାଙ୍ଗିଦେଲି, ସେଥିରେ ଦେଇଦେଲି। ତ ବର୍ତ୍ତମାନ ସେଇ ମସଲା ସହିତ ସିଝା ଆଳୁକୁ ବି ଟିକେ ମିଶାଇ ନେବା। ସବୁତକ ପରିବା ଭଲ ଭାବେ ମିଶିଲା ପରେ ଆମେ କ'ଣ କରିବା, ଦେଖିପାରୁଥିବେ ଏଇ ଭାବେ ଆମେ ମିଶାଉଛେ। ତ ଟିକେ ଟିକେ ହାଲକା ହାଲକା ଭାବେ ଆପଣ ମିଶାଇବେ, ନହେଲେ ଆଳୁଟା ପୁରା ଗୁଣ୍ଡ ହେଇଯିବ। ଏଠି ଲୁଣ ଆମେ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେଲେ। ପରେ ସବୁତକ ଭଲ ଭାବେ ଆମେ ମିଶାଇ ନେବା। ଚାଲନ୍ତୁ, ଦେଖନ୍ତୁ, ଟିକେ ସମୟ ମିଶାଇଲା ପରେ ଆମେ ଯେଉଁ ପାଣିରେ ପନିରକୁ ଦେଇଥିଲେ, ସେ ପାଣିରୁ ପନିରକୁ ବାହାର କରିକିରି ଆମେ ଏଇଥିରେ ଦେଇଦେବା। ଆପଣ ଚାହିଁଲେ ଯେଉଁ ପନିର ଯେଉଁଥିରେ ପକାଇଥିଲେ ସେ ପାଣିଟା ବି ଆଡ଼୍ କରିପାରିବେ। ତ ଆମେ କ'ଣ କରିବା, ମାନେ ଯେତିକି ଆମକୁ ରିକ୍ୱାରମେଣ୍ଟ ସେଇ ହିସାବରେ ଆମେ ପାଣି ଦେଇଦେବା। ଭଲ ଭାବେ ମିଶାଇ ନେବା। ଚାଲନ୍ତୁ, ତ ଫ୍ଲେମ୍କୁ ଆମେ ହାଇ ରଖିଥିବା, ହାଇ ଫ୍ଲେମ୍ରେ ଟିକେ ସମୟ ଆମେ ଫୁଟିବା ପାଇଁ ଦେବା ବର୍ତ୍ତମାନ। ତ ଦେଖନ୍ତୁ, ଗ୍ରେଭିଟାକୁ ମୁଁ ଏହିପରି ରଖିଛି, ଆପଣ ବି ଏହିପରି ରଖନ୍ତୁ। ଗ୍ରେଭିଟାକୁ ଅତ୍ୟଧିକ ପତଳା କରନ୍ତୁନି। ତ ଟିକେ ସମୟ ହାଇ ଫ୍ଲେମ୍ରେ ରଖିଲେ ଆମେ ଫୁଟିବା ପାଇଁ ତାକୁ ଛାଡ଼ିବା ବର୍ତ୍ତମାନ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦେଇଦିଅନ୍ତୁ, ଯାହା ମାଧ୍ୟମରେ ମୋର ଅପକମିଂ ଭିଡ଼ିଓ ନୋଟିଫିକେସନ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଟିକେ ସମୟ ପରେ ଆମେ କ'ଣ କରିଲେ, ଯେତେବେଳେ ଭଲ ଭାବେ ଫୁଟିଗଲା, ମୁଁ ଟିକେ ଢାଙ୍କୁଣୀ ଦେଇଦେଲି। ଫ୍ଲେମ୍କୁ ଟିକେ ଲୋ କରିନେବି ଟିକେ ସମୟ, ଯେମିତି ମସଲା ସହିତ ସବୁତକ ଭଲ ଭାବେ ସିଝିଯିବ। ଆଉ ବହୁତ ବଢ଼ିଆ ସ୍ମେଲ୍ ଆସୁଛି, ବହୁତ ଟେଷ୍ଟ ଲାଗୁଛି। ତ ଏହିପରି ଭାବେ ଆପଣ କରନ୍ତୁ, ଟେଷ୍ଟି ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗେ, ବହୁତ ଶୀଘ୍ର ହେଇଯାଏ ତରକାରୀଟି। ଆଉ ସବୁ ଛୁଆଠୁ ବଡ଼ ସମସ୍ତେ ଏଟାକୁ ବହୁତ ଭଲ ପାଆନ୍ତି ଖାଇବା ପାଇଁ। ତ ଏହିପରି ଭାବେ ଆପଣ କରନ୍ତୁ। ଦେଖନ୍ତୁ, ପୋଟଳଟା ବି ଭଲ ଭାବେ ସିଝିଯାଇଛି, ପନିରଟା ବି କେତେ ନରମ ଅଛି। ମୋତେ କମେଣ୍ଟ ମାଧ୍ୟମରେ କହିବେ ଆପଣଙ୍କୁ ରେସିପି କେମିତି ଲାଗିଛି। ଶେଷରେ ଆମେ କ'ଣ କରିବା, ଯେତେବେଳେ ଭଲ ଭାବେ ହେଇସାରିଛି ତରକାରୀଟା, ବନ୍ଦ କରିବା ପୂର୍ବରୁ ଟିକେ ନାକୁ ଗରମ ମସଲା ଗୁଣ୍ଡ ଦେଇଦେବା। ଟିକେ ନାକୁ ଘାଣ୍ଟି ନେବା ଭଲସେ। ସବୁତକ ଭଲ ଭାବେ ମିଶାଇଲା ପରେ ଆମେ ଫ୍ଲେମ୍କୁ ଅଫ୍ କରିନେବା। ତ ଦେଖନ୍ତୁ, ତରକାରୀଟା ଏହିପରି ଭାବେ ବହୁତ ବଢ଼ିଆ ଭାବେ ଆମର ତରକାରୀଟି ରେସିପିଟି ହେଇଯାଇଛି। ଆପଣ ଏହିପରି ଭାବେ କରନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ ଆପଣଙ୍କୁ ରେସିପି କେମିତି ଲାଗିଲା। ତ ପୁଣି ଥରେ ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ସହିତ ଦେଖା ହେବି। ତା ପୂର୍ବରୁ ମୋତେ ବିଦାୟ ଦିଅନ୍ତୁ। Bye bye.